ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ସୁରତ ପ୍ରେମଲତା ସରକାରୀ ନୋଡାଲ ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ମାଡ଼ ମାରିବା ଘଟଣାରେ ଶିକ୍ଷକ ଛବିରାଜ ସାମଲକୁ ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ପ୍ରକାଶ ଥାଉକି, ଗତ ଶୁକ୍ରବାର 14 ତାରିଖ ଦିନ ଶିକ୍ଷକ ଛବିରାଜ ସାମଲ ଛାତ୍ର ସୌମ୍ୟରଞ୍ଜନ ନାୟକଙ୍କୁ ସ୍କୁଲରେ ମାଡ଼ ମାରିଥିଲେ। ଏନେଇ ରାସୋଳ ଥାନାରେ ବାପା ଭରତ ନାୟକ ଲିଖିତ ଅଭିଯୋଗ କରିଥିଲେ। ରାସୋଳ ପୋଲିସ କେସ୍ ନମ୍ବର 18/2020ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ ଘଟଣାର ତଦନ୍ତ କରି ଚିଠି ନମ୍ବର 394 ଗତକାଲି କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ସରକାରୀ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ରୂପେ ଘୋଷଣା କରିଥିବା ବେଳେ ଶିକ୍ଷକ ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଛୋଟ ପିଲାକୁ ମାଡ଼ ମାରି ଲହୁଲୁହାଣ କରିବା ଓ କାର୍ଯ୍ୟରୁ ନିଲମ୍ବିତ ହେବା ହିନ୍ଦୋଳ ଉପଖଣ୍ଡରେ ଆଲୋଚନାର ବିଷୟ ପାଲଟିଛି। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, IYA news.